ଆମେ ଜାଣିଛେ ଆଜ୍ଞା ସମସ୍ତେ, ତିନୋଟି ଠାକୁର ଅଛନ୍ତି ଆଜ୍ଞା, ଭାରି ପାୱାରଫୁଲ ଠାକୁର। ସେ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ବ୍ରହ୍ମାଙ୍କୁ ଦେଖିନା ଆଜ୍ଞା। ଆମେ ଜାଣିଛେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଏ ସୃଷ୍ଟିକୁ ରଚନା କରିଛନ୍ତି ବ୍ରହ୍ମା। ସତ କୁହନ୍ତୁ ଆଜ୍ଞା, ଆମେ ବ୍ରହ୍ମାଙ୍କୁ ଦେଖିଛେ? ବ୍ରହ୍ମାଙ୍କୁ ଆମେ ଦେଖିନେ। ଆମକୁ କିଏ ସୃଷ୍ଟି କରିଛି? ଆମକୁ କିଏ ଜନ୍ମ ଦେଇଛି? ଆମ ମା ଆମକୁ ଜନ୍ମ ଦେଇଛି ଆଜ୍ଞା। ମାଙ୍କ ପାଦ ତଳେ ପ୍ରତ୍ୟେକ ମାରନ୍ତୁ, ସେ ମୁଣ୍ଡିଆ ପହଞ୍ଚିଯିବ ବ୍ରହ୍ମାଙ୍କ ପାଖରେ ଆଜ୍ଞା। ଆମେ ବିଷ୍ଣୁ, ହ୍ୟାଲୋ ହ୍ୟାଲୋ, ଆମେ ବିଷ୍ଣୁଙ୍କୁ ଦେଖିନେ ଆଜ୍ଞା। ଆମେ ଜାଣିଛେ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଏ ସଂସାରକୁ କୁଆଡ଼େ ପାଳିଛନ୍ତି ବିଷ୍ଣୁ, କିନ୍ତୁ ଆମେ ବିଷ୍ଣୁଙ୍କୁ ଦେଖିନେ। ଆମକୁ କିଏ ପାଳୁଛି ଆଜ୍ଞା? କିଏ ପାଳେ ଆମକୁ? ଆମକୁ ଆମ ବାପା ପାଳନ୍ତି ଆଜ୍ଞା। ବାପାଙ୍କ ପାଦ ତଳେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ ଆଜ୍ଞା, ସେ ମୁଣ୍ଡିଆ ପହଞ୍ଚିଯିବ ବିଷ୍ଣୁଙ୍କ ଚରଣାରବିନ୍ଦରେ। ଆମେ ଦେବ ଦେବ ମହାଦେବଙ୍କୁ ଦେଖିନେ, ଶଙ୍କର ଭଗବାନଙ୍କୁ ଦେଖିନେ ଆଜ୍ଞା। ଆମେ ଜାଣିଛେ ଶଙ୍କର ଭଗବାନ ନିଜେ ସବୁ ବିଷ ପିଇ ଦେବତାମାନଙ୍କୁ ଅମୃତ ବାଣ୍ଟିଥିଲେ। ଆମ ବାପା ଆଉ ମା ପ୍ରତ୍ୟେକ ଦିନ ଦୁଃଖ ରୂପ ପିଇ, ବାପା ମା ପ୍ରତ୍ୟେକ ଦିନ ଦୁଃଖ ରୂପକୁ ବିଷକୁ ନିଜେ ପିଇ ଆମକୁ କ'ଣ ଅମୃତ ଦେଉନାହାନ୍ତି? ବାପା ମାଙ୍କ ଚରଣାର ବିନ୍ଦରେ ଯଦି ମୁଣ୍ଡିଆ ମାରନ୍ତି ଆପଣ, ସେ ମୁଣ୍ଡିଆ ପହଞ୍ଚିଯିବ ବ୍ରହ୍ମାଙ୍କ ପାଖରେ, ସେ ମୁଣ୍ଡିଆ ପହଞ୍ଚିଯିବ ବିଷ୍ଣୁଙ୍କ ପାଖରେ, ସେ ମୁଣ୍ଡିଆ ପହଞ୍ଚିଯିବ ଦେବ ଦେବ ମହାଦେବଙ୍କ ଚରଣାର ବିନ୍ଦରେ ଆଜ୍ଞା। ତେଣୁ ବାପା ମାଙ୍କୁ ଯେଉଁମାନେ ଭଲ ପାଆନ୍ତି, ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ, ଆଶୀର୍ବାଦ କରତାଳି ଆସିବ। ସମସ୍ତେ ଟିକେ ଦୁଇ ହାତ ଦେଖିବା। ବଲ ଜଗନ୍ନାଥ ଭଗବାନ କି। ଧନ୍ୟବାଦ।